ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗ ଚାଲିଲେ ବାଲେଶ୍ୱର, ଆଉ ବାଲେଶ୍ୱର ଦେଖେଇବା ସବୁ ମେଢ଼। ଆଉ ଆମେ ଯାଉଛେ ହେଲା ବହି କିଣିତେ। ତ ଦେଖିପାରୁଥିବେ, ଆମେ ଗୁଲେଇ ପହଞ୍ଚେ। ଗୁଲେଇରେ ବି ଏଇନା ଭିଡ଼ ଅଛି, ପୂଜା ବଜାର। ତ ଆଜି ସପିଂ ମଲ୍ ବି ଟିକେ ଯିବା, ତ ଡ୍ରେସ୍ ଟଙ୍କା ଦେଖିବା ମୋ ପାଇଁ। ତ ଦେଖିପାରୁଥିବେ, ଏଠି ଆମେ ଗୁଲେଇ ପାରେଇଲେ। ତ ଦେଖିପାରୁଥିବେ, ଲୋକ ସବୁ ପୁରା ଭିଡ଼ ବହୁତ ହେଇଛି। ତ ଦୁର୍ଗା ପୂଜା ଆଉ 2-3 ଦିନ ପରେ। ତ ଦେଖିପାରୁଥିବେ, ଲୋକମାନେ ବହୁତ ମାନେ ଡ୍ରେସ୍ ମ୍ରେସ୍ କିଣିବା ପାଇଁ ସବୁ ସପିଂ ମଲ୍ ଯାଇଛନ୍ତି। ତ ସେଇଥିପାଇଁ ସବୁ ଆମ ବାଲେଶ୍ୱର ଗୁଲେଇ ତ ଭିଡ଼ ରୁହେ, ଏବେ ଅତ୍ୟଧିକ ଭିଡ଼ ଅଛି। ତ ଦେଖିପାରୁଥିବେ, ତ ତେନ୍ତୁଳିଆ ମନ୍ଦିରରେ ବି ଗଣେଶ ଦୁର୍ଗା ପୂଜା ହୋଇଥାଏ। ତ ଦେଖିପାରୁଥିବେ, ଏଠି ବଢ଼ିଆ ରକ ସାଜସଜ୍ଜା କରିସାରିଲାଣି, ୟାଙ୍କର କମ୍ପ୍ଲିଟ୍ ହେଇଗଲାଣି। ତ ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କିନା ହେଇଛି। ତ ଏଠି ଠାକୁରକୁ ଦର୍ଶନ କରି ଫେର ଆମେ ଆଗକୁ ଚାଲିଲୁ। ତ ଏବେ ଜାଣିଛନ୍ତି ତ, ଦୁର୍ଗା ପୂଜା ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ କମିଯାଇଥିବ ଦାମ। ତ ଏଇଠି ଦେଖିପାରୁଥିବେ, ଦୁର୍ଗା ଠାକୁର ତିଆରି ଯାହା ଚାଲିଛି। ତ ଆମେ ଏଟା ପହଞ୍ଚିଲୁ ସ୍ୱରାଜ ହୋଟେଲ ପାଖରେ। ତ ଦେଖିପାରୁଥିବେ, ଏଠି ବି ବଢ଼ିଆ ମେଢ଼ ସବୁ କରାହେଉଛି। ତ ଆଗରେ ବି ଦେଖିପାରୁଥିବେ, ଏଇଠି ହେଲା ବସଷ୍ଟାଣ୍ଡ ପାଖରେ ବି ମେଢ଼ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ହ୍ୱାଇଟ୍ କଲର୍ ଘର କରାହେଇଛି, ହ୍ୱାଇଟ୍ କଲର୍ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ତାଙ୍କ ଏଇଟା ଆମେ ପହଞ୍ଚିଲେ ବସଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଆମେ ଆଗର ଫାଣ୍ଡି ଛକ ପାଖରେ ବି ହ୍ୱାଇଟ୍ କଲର୍ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି ସବୁ। ତ ଆମେ ହେଲା ସେଇପଟେ ଯିବା। ତ ଦେଖିପାରୁଥିବେ, ଆମେ ଓଭରବ୍ରିଜ୍ ବାଟେ ଯାଉଛେ। ତ ଆମେ ପହଞ୍ଚିଗଲେ ଫଳ ମାର୍କେଟ। ତ ଭିଡ଼ ଦେଖିପାରୁଥିବେ, କେତେକ ସବୁ ଭିଡ଼ ସବୁ ଅଛି ଏବେ। ତ ଏଠି ତାଙ୍କ ଏଇ ଯେ ଏପଟର ଯେ ଦୁର୍ଗା ଠାକୁର ପେଣ୍ଡାଲ ଏବେ କାମ ବି ଚାଲିଛି, ଲାଇଟ୍ ମାଇଟ୍ ସବୁ ଲଗା ହେଉଛି। ଆଉ ଏଠି ଦେଖିପାରୁଥିବେ, ପେଣ୍ଡାଲଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଅଧା କରାହେଇଛି, ଆହୁରି କାମ ହବ। ଏଇ 2-3 ଦିନ ଭିତରେ ତାଙ୍କର ସରେଇ ଦେବେ ମୋତେ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିଗଲେ ହେଲା ଫାଣ୍ଡି ଛକ ପାଖର। ତ ଫେର ଆମେ ଫେର ଆଗକୁ ଚାଲିଲେ। ଆଗରେ ମଧ୍ୟ ଦେଖିପାରୁଥିବେ, ସବୁ ମାନେ ଦୁର୍ଗା ପୂଜା ପାଇଁ ଲାଇଟ୍ ମାଇଟ୍ ଖଞ୍ଚା ହେଇଛି। ଆଉ ଏଟା ଗୋଟେ ଆଉ ଗୋଟେ ପେଣ୍ଡାଲ କରାହେଇଛି। ତ ଏଇଟା କଚେରୀ ପାଖରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଆଗରେ ଆହୁରି ସବୁଆଡ଼େ ସବୁ ଲାଇଟ୍ ମାଇଟ୍ ସବୁ ଲାଗିଛି। ତ ଦେଖିପାରୁଥିବେ, ପୁରା ଗେଟ୍ ମେଟ୍ ପୁରା ସୁନ୍ଦର କରାହେଇଛି। ତ ଆମେ ଫେର ଆଗକୁ ଚାଲିଲେ। ତ ଦେଖିପାରୁଥିବେ, ଆମର ସପିଂ ମଲ୍ ଗୁଡ଼ାକ ସବୁ ପୁରା ସୁନ୍ଦର ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଲୋକମାନେ ସବୁ ବହୁତ ଭିଡ଼ ହେଇଛି, କାରଣ ସବୁ ସେଲ୍ ସବୁ ଲାଗିଛି। ତ ସମସ୍ତେ ହେଲା କିଣାକୁଣିରେ ବ୍ୟସ୍ତ ଅଛନ୍ତି। ତ ଆମେ ଆଗେ ଜୁଡ଼ିଓ ଯିବା। ତ ଜୁଡ଼ିଓରେ ଯାଇକି ଡ୍ରେସ୍ ଗୁଡ଼ାକ ଦେଖିବା କ'ଣ ସବୁ ଅଛି। ତ ଜୁଡ଼ିଓ କଡ଼ରେ ଆଉ ଗୋଟେ ବି ଗୋଟେ ସପ୍ ଅଛି, ମାନେ ମଲ୍ ଅଛି, ସେଟା ଷ୍ଟାଇଲ୍ ଜୋନ୍ କୁହାହେଇଛି ବୋଧେ। ତ ସେଠିକି ଆମେ ଫେର ଦେଖତେ ଯିବା କି କେମିତି କ'ଣ ସବୁ ଅଛି। ତ ଆମେ ଆସିକି ପହଞ୍ଚିଗଲେ ମେଡ଼ିକାଲ ଆଗରେ। ତ ଦେଖିପାରୁଥିବେ, ଆମେ ଜୁଡ଼ିଓ ପାଖରେ ପହଞ୍ଚିଗଲେ। ତ ଏଇଟା ହେଲା ଜୁଡ଼ିଓ, ଆଉ ଆଗରେ ଅଛି ଆଉ ଗୋଟେ ଷ୍ଟାଇଲ୍ ଜୋନ୍ ନା କ'ଣ, ତ ସେଠିକି ଆମେ ଯିବା। ତ ଦେଖିପାରୁଥିବେ, ସେପଟକୁ ଦେଖିପାରୁଥିବେ ଲାଲିଆ କଲର୍ ଯେଟା, ସେଇଠିକି ଆମେ ଯିବା। ତ ଦେଖିପାରୁଥିବେ, ଟିକେ ଟିକେ ଖେଳନା ମେଳନା ଅଛି। ତ ମୋତେ ବହୁତ ଖେଳନା ଗୁଡ଼ା ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ଏଇ ଗୋଟେ ପୋଲିସ ଗାଡ଼ି ଅଛି। ତ ଦେଖିପାରୁଥିବେ, ଆମେ ଫେରେ ଡ୍ରେସ୍ ଇଏକୁ ଆସିଲେ। ତ ଦେଖିପାରୁଥିବେ, କୁର୍ତ୍ତା ଆଉ ସାର୍ଟ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି, କିନ୍ତୁ ଦାମ ଦେଖିକି ଆମେ ଫେର ଘୁରିକି ପଳେଇ ଆଇଲେ। ଫେର ଆଉ ଗୋଟେ ଜାଗାକୁ ଯାଇକି ଫେରେ ଆମେ ଫେର ସେଠି ଦେଖିକି ଫେର ଆମେ ଭିଉଟିକୁ ଗଲେ। ତ ଭିଉଟିର କିଛି ପସନ୍ଦ ଆସିଲାନି, ତ ଆମେ ଫେର ଘରକୁ ଚାଲିଲେ। ତ ଘରକୁ ଯିବା। ତ ଆଜିକା ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।